ଆଜି ଯଦି ଗାଁଠୁ ଆପଣ ପଞ୍ଚାୟତକୁ ଯାଆନ୍ତୁ, ପଞ୍ଚାୟତରୁ ବ୍ଲକକୁ ଯାଆନ୍ତୁ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ ପର୍ଯ୍ୟନ୍ତ ଯାଆନ୍ତୁ, ସବୁଆଡ଼େ ସେ ଗୋଟିଏ କଥା, ଆମକୁ ପୁଣି ଦରକାର ନବୀନ ସରକାର। ଏବଂ ଆଶା ଏବଂ ବିଶ୍ୱାସ, ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ନବୀନ ବାବୁ ଜଲ୍ଦି ସୁସ୍ଥ ହୋଇକି ଫେରନ୍ତୁ, ବିଜୁ ଜନତା ଦଳର ନେତୃତ୍ୱ ନେବା ସହିତ ଓଡ଼ିଶାର ମଧ୍ୟ ଖୁବ୍ ଶୀଘ୍ର।
ମାନେ ଅତ୍ୟନ୍ତ ହାସ୍ୟାସ୍ପଦ। ପ୍ରତ୍ୟେକ ଦିନ ବଲାତ୍କାର, ପ୍ରତ୍ୟେକ ଦିନ ହେଉଛି ମର୍ଡର, ମହିଳା ନିର୍ଯାତନା ପାଉଛନ୍ତି। ଆମେ ଯଦି ଅନ୍ the record ଦେଖିବା, ତାହେଲେ ଦିନକୁ ଅନ୍ ଆନ୍ ଆଭରେଜ 15 ଜଣ ମହିଳାଙ୍କର ଦୁଷ୍କର୍ମ ହେଉଛି, ଗଣଦୁଷ୍କର୍ମ ହେଉଛି, ହତ୍ୟା ହେଉଛି। ଆଉ ଏମାନେ ସୁଭଦ୍ରା ଯୋଜନାର ମିଛ କଥା କହିକି 27 ଟଙ୍କାରେ, ଦିନକୁ 27 ଟଙ୍କାରେ ମହିଳାମାନଙ୍କୁ ସଶକ୍ତ କରିବାକୁ ଚେଷ୍ଟା କରୁଛନ୍ତି।
ଚିକିତ୍ସା ପାଇଁ ଆଜି ମୁମ୍ବାଇ ଯିବେ ବିରୋଧୀ ଦଳ ନେତା ତଥା ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ଆଜି ଦେଖୁଥିବେ, ବିମାନ ବନ୍ଦରକୁ ଯେତେବେଳେ ନବୀନ ପଟ୍ଟନାୟକ ଆସିବେ, ଠିକ୍ 10ଟା ସମୟରେ ଆସିବେ ଏବଂ ତା ପୂର୍ବରୁ ଭିଡ଼ ପରିଲକ୍ଷିତ ହୋଇଛି। ଅର୍ଥାତ୍ ସାଧାରଣ କର୍ମୀମାନେ ଏକତ୍ରିତ ହୋଇ ନବୀନ ପଟ୍ଟନାୟକଙ୍କୁ ଆଶୁ ଆରୋଗ୍ୟ କାମନା କରି ଏଠାରେ ଏକତ୍ରିତ ହୋଇଛନ୍ତି। ତା ସହିତ ବିଜେଡ଼ିର ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଭିଜୁଆଲ ଦେଖାଇବେ କେଉଁଭଳି ଭାବରେ ଭିଡ଼ ପରିଲକ୍ଷିତ ହୋଇଛି। ସକାଳୁ ସକାଳୁ ଅନେକ କର୍ମକର୍ତ୍ତା ବିଜେଡ଼ିର ଏବଂ ତା ସହିତ ଯେଉଁମାନେ ରହିଲେ ବିଜେଡ଼ିର ନେତା, ଟାଣୁଆ ଚେହେରା, ସେମାନେ ଏକତ୍ରିତ ହୋଇଛନ୍ତି, ଆଶୁ ଆରୋଗ୍ୟ କାମନା କରିଛନ୍ତି ଯୁକ୍ତ ନବୀନ ପଟ୍ଟନାୟକଙ୍କର। ଏବଂ ଆପଣ ଦେଖିବେ, କିଛି ସମୟ ପୂର୍ବରୁ ମଧ୍ୟ ଶଙ୍ଖ ଭବନରେ ବିଜେଡ଼ିର ମହିଳା ନେତ୍ରୀମାନେ କଳସ ବସାଇଥିଲେ। ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ସମସ୍ତ ନେତା। ଯେତେବେଳେ ସର୍ଭିକାଲ ଆର୍ଥାଇଟିସ୍ ରୋଗରେ ଚିକିତ୍ସିତ ହେବେ ନବୀନ ପଟ୍ଟନାୟକ, ମୁମ୍ବାଇର କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଭର୍ତ୍ତି ହେବେ ଏବଂ ତା ପରବର୍ତ୍ତୀ ସମୟରେ ଚିକିତ୍ସା ଶେଷ ହେବା ପରେ ପୁଣି ଥରେ ଓଡ଼ିଶା ପ୍ରତ୍ୟାବର୍ତ୍ତନ କରିବେ ଏବଂ ଜନସାଧାରଣଙ୍କ ସେବା କରିବେ ବୋଲି ବିଜେଡ଼ି ଲକ୍ଷ୍ୟ ରଖିଛି। ଏବଂ ଏହି ଭିଡ଼ ହିଁ କେଉଁଠି ନା କେଉଁଠି ବୟାନ କରୁଛି ନବୀନ ପଟ୍ଟନାୟକଙ୍କ ପ୍ରତି କେତେ ଲୋକପ୍ରିୟତା ରହିଛି, କେତେ ଲୋକ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି। କାରଣ ବିରୋଧୀ ଦଳ ନେତା ହିସାବରେ ଯେତେବେଳେ ନବୀନ ପଟ୍ଟନାୟକ ଏବେ ଅଛନ୍ତି, 24 ବର୍ଷ କାଳ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ଅନେକ ପ୍ରକାର ଲୋକପ୍ରିୟତା ସାଉଁଟିଛନ୍ତି, ଅନେକ ପ୍ରକାର କାର୍ଯ୍ୟ କରିଛନ୍ତି ଏବଂ ତାର ଦୃଷ୍ଟାନ୍ତମୂଳକ ସ୍ୱରୂପ ଆଜିର ଏହି ଭିଡ଼ କେଉଁଠି ନା କେଉଁଠି ନବୀନଙ୍କ ଲୋକପ୍ରିୟତାର ଆଉ ଏକ ପ୍ରମାଣ ଦେଉଛି। କିଛି ପ୍ରତିକ୍ରିୟା ମଧ୍ୟ ନେବା, ସାଧାରଣ ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ବିଜେଡ଼ିର କର୍ମକର୍ତ୍ତା ରହିଛନ୍ତି।
ଦେଖନ୍ତୁ, ଏଇଟା ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଭଲ ପାଇବା, ସେ ଭଲ ପାଇବାର ସୁଅ ଆଜି ଏୟାରପୋର୍ଟରେ ଛୁଟୁଛି। ନବୀନ ବାବୁଙ୍କର ଗୋଟେ ଛୋଟିଆ ସର୍ଭିକାଲ ଅପରେସନଟେ ହେବାର ଅଛି, ଯେଉଁଥିପାଇଁ ସେ ଟ୍ୱିଟ୍ କରିଥିଲେ। କେବଳ ସେତିକି ଶୁଣିକି ଆଜି ସାରା ଓଡ଼ିଶାରୁ ସ୍ୱେଚ୍ଛାକୃତ ଭାବରେ ଅନେକ ଲୋକ ଆସିକି ଏଠି ପହଞ୍ଚିଛନ୍ତି। ଏଇଟା ହେଉଛି 24 ବର୍ଷରେ ଲୋକଙ୍କ ପାଇଁ ଯେଉଁ, ଲୋକଙ୍କ ହିତ ପାଇଁ ଯେଉଁ କାମ ସବୁ କରିଛନ୍ତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ସେଇ ଭଲ ପାଇବା ଲୋକଙ୍କ ହୃଦୟରେ ନବୀନ ପଟ୍ଟନାୟକଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି। ସେଇ ଭଲ ପାଇବା ପାଇଁ ଆଜି ଏତେ ମାତ୍ରାରେ ଲୋକ ଆସିକି ଏଠି ପହଞ୍ଚିଛନ୍ତି। ଅନ୍ୟପକ୍ଷେ ଯଦି ଆମେ ଦେଖିବା, ପ୍ରଧାନମନ୍ତ୍ରୀ ଆଜି ଆସିକି ପହଞ୍ଚୁଛନ୍ତି, ଯେଉଁଠି ପଇସା ଖର୍ଚ୍ଚ ହେଇକି ସାରା ଓଡ଼ିଶାରୁ ଲୋକ କଲେକ୍ସନ୍ ହେଉଛନ୍ତି ତାଙ୍କର ଗ୍ୟାଦରିଂ ହେବା ପାଇଁ, କିନ୍ତୁ କେଉଁ ଜିନିଷର ସେମାନେ ଉତ୍ସବ କରୁଛନ୍ତି ସେଇଟା ମାନେ ଅତ୍ୟନ୍ତ ହାସ୍ୟାସ୍ପଦ। ପ୍ରତ୍ୟେକ ଦିନ ବଲାତ୍କାର, ପ୍ରତ୍ୟେକ ଦିନ ହେଉଛି ମର୍ଡର, ମହିଳା ନିର୍ଯାତନା ପାଉଛନ୍ତି। ଆମେ ଯଦି ଅନ୍ the record ଦେଖିବା, ତାହେଲେ ଦିନକୁ ଅନ୍ ଆନ୍ ଆଭରେଜ 15 ଜଣ ମହିଳାଙ୍କର ଦୁଷ୍କର୍ମ ହେଉଛି, ଗଣଦୁଷ୍କର୍ମ ହେଉଛି, ହତ୍ୟା ହେଉଛି। ଆଉ ଏମାନେ ସୁଭଦ୍ରା ଯୋଜନାର ମିଛ କଥା କହିକି 27 ଟଙ୍କାରେ, ଦିନକୁ 27 ଟଙ୍କାରେ ମହିଳାମାନଙ୍କୁ ସଶକ୍ତ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଟା ତାଙ୍କର ସେ ଯେକୌଣସି ଜିନିଷଟେ କରିଛନ୍ତି, ଯେକୌଣସି ଯୋଜନା କରିଛନ୍ତି, କେବଳ ହେଉଛି ଆଇୱାଶ କରିବାକୁ ପାରୁଛନ୍ତି, ଲୋକଙ୍କ ଆଭିମୁଖ୍ୟ ପାଇଁ କୌଣସି କାମ କରିନାହାନ୍ତି। ଆଉ ଆଜି ବି ଯେଉଁ ଆସିକି ଭେଟି ଦେବେ ବୋଲିକି ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, ସିଏ ବି କେବଳ କାଗଜ କଲମରେ ରହିଯିବ।
ଏକ ଉପଲବ୍ଧି ଅନେକ ସରକାର କହୁଛନ୍ତି।
କ'ଣଟା ଉପଲବ୍ଧି ତାଙ୍କର ଅଛି କୁହନ୍ତୁ? ବଡ଼ ଠାକୁରଙ୍କୁ ଜୁନ୍ ମାସରେ ସରକାରକୁ ଆସିଲେ, ଜୁଲାଇ ମାସରେ ବଡ଼ ଠାକୁରଙ୍କୁ କଚାଡ଼ି ଦେଲେ। ସେ କହିଲେ ଚାରି ଦୁଆର ଖୋଲିବୁ। ସେ କହୁଥିଲେ ପରିକ୍ରମା ପ୍ରକଳ୍ପକୁ ନିନ୍ଦା କରୁଥିଲେ। ପ୍ରତ୍ୟେକ ଜିନିଷ ଯଦି ଆମେ ଦେଖିବା, ସେ ପ୍ରତ୍ୟେକ କେଉଁ ଗୋଟିଏ ଜିନିଷ ଲୋକଙ୍କ ଆଭିମୁଖ୍ୟ ପାଇଁ ସେମାନେ କାମ କରିନାହାନ୍ତି କି ନବୀନ ବାବୁ ଯେତିକି ଓଡ଼ିଶା ଲୋକଙ୍କ ପାଇଁ ଏବଂ ଡେଭଲପମେଣ୍ଟ ପାଇଁ କାମ କରିଛନ୍ତି, ଆଗାମୀ ବୋଧେ 20-25 ବର୍ଷ ପର୍ଯ୍ୟନ୍ତ ବି ସେମିତି କେହି କାମ କରିପାରିବେ ନାହିଁ। ନବୀନ ବାବୁ ହେଉଛନ୍ତି ଗୋଟେ ଭିଜନାରୀ ଲିଡର, ଯାହାର କୌଣସି ଲୋଭ ନାହିଁ, ଆସକ୍ତି ନାହିଁ। ତାଙ୍କର ଆସେଟ୍ ହେଉଛନ୍ତି ଜନସାଧାରଣ, 4.5 କୋଟି ଓଡ଼ିଶାବାସୀ, ତାଙ୍କ ପରିବାର ସଦସ୍ୟ। ସେ ସବୁବେଳେ କହିଥିଲେ, ସେ ସବୁବେଳେ ଲୋକଙ୍କ ପାଇଁ କାମ କରିଛନ୍ତି। ଆଉ ତାର ଉଦାହରଣ ହେଉଛି ଆଜିର ଏଇ ଯେଉଁ ଜନସମୁଦ୍ର ଏୟାରପୋର୍ଟରେ ହେଇଛି। ଲୋକମାନେ ବହୁତ ଭଲ ପାଆନ୍ତି ନବୀନ ବାବୁଙ୍କୁ। ତେଣୁ ତାଙ୍କ ଆଶୁ ଆରୋଗ୍ୟ କାମନା କରିବା ପାଇଁ, ତାଙ୍କର କେମିତି ସ୍ପିଡ଼ି ରିକଭରି ହେବ, ଶୀଘ୍ର ଶୀଘ୍ର ଭଲ ହେଇକି ସେ କେମିତି ପୁଣି ଲୋକଙ୍କ ପାଇଁ କାମ କରିବାକୁ ଫେରି ଆସିବେ, ସେଇଥିପାଇଁ ଆଜି ଏତେ ମାତ୍ରାରେ ଲୋକମାନେ।
ମାନେ କେବେ ସୁସ୍ଥ ହୋଇପାରିବେ, ସେମିତି କିଛି ଅଛି?
ଏଇଟା ବହୁତ ଛୋଟିଆ ଅପରେସନଟେ। ସେ ବେଶୀ 4-5 ଦିନ ହାର୍ଡଲି 4-5 ଦିନର କଥା, ସେ ବହୁତ ଶୀଘ୍ର ଭଲ ହେଇକି ଫେରି ଆସିବେ। And this is nothing very serious ଗୋଟେ, this is a normal operation. ସେ ଯେହେତୁ ବହୁତ ଡେଙ୍ଗା ଲୋକଟେ, ତେଣୁ ସେଥିପାଇଁ ଗୋଟେ ସର୍ଭିକାଲ ଅପରେସନ୍ ତାଙ୍କର ହେବ। ଏଥିରେ କିଛି ଗୋଟେ ବହୁତ ବଡ଼ ଅପରେସନ୍ ନୁହେଁ ଯେ ସେ ତାଙ୍କୁ ଗୋଟେ ବହୁତ ଲମ୍ବା ସମୟ ଲାଗିବ। It's a matter of just 4-5 days. ସେ 4-5 ଦିନ ପାଇଁ ଯାଇକି ବି ଲୋକ ଆଜି ହତାଶ ହେଇ ପଡ଼ୁଛନ୍ତି, କୋଉଠି ନା କୋଉଠି ଭାଙ୍ଗି ପଡ଼ୁଛନ୍ତି। ନବୀନ ବାବୁ ଶୀଘ୍ର କେମିତି ଯାଇକି ଶୀଘ୍ର ଭଲ ହେଇକି ଫେରି ଆସନ୍ତୁ।
ନିଶ୍ଚିତ ରୂପରେ ବିଜେଡ଼ି ନେତ୍ରୀ ଏଲିନା ଦାସ ଯାହା ପ୍ରତିକ୍ରିୟା ରଖୁଥିଲେ, ଛୋଟିଆ ରୋଗଟେ, ଖୁବ୍ ଶୀଘ୍ର ଭଲ ହୋଇ ନବୀନ ପଟ୍ଟନାୟକ ଫେରିବେ, ଅର୍ଥାତ୍ ନବୀନ ପଟ୍ଟନାୟକ ସୁସ୍ଥ ହୋଇ ପୁଣି ଓଡ଼ିଶାବାସୀଙ୍କ ସେବା କରିବେ ବୋଲି ସେ ପ୍ରତିକ୍ରିୟା ରଖୁଥିଲେ। ଆଉ ମଧ୍ୟ ପ୍ରତିକ୍ରିୟା ନେବା, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଆମ ସହିତ ଅଛନ୍ତି।
ଦେଖନ୍ତୁ, ନବୀନ ବାବୁ ଗୋଟେ ଇମୋସନ୍। ସେ ଖାଲି ଓଡ଼ିଶାର ନେତା ନୁହନ୍ତି, ସାରା ଭାରତ ବର୍ଷରେ ତାଙ୍କୁ ସମସ୍ତେ ଭଲ ପାଆନ୍ତି, ତାଙ୍କର କଥା କମ୍ କାମକୁ ପସନ୍ଦ କରନ୍ତି ଏବଂ ତାଙ୍କରି ନେତୃତ୍ୱରେ ଓଡ଼ିଶାର ବହୁତ ଉନ୍ନତି ଏବଂ ପ୍ରଗତି ହେଇଛି ଏବଂ ସେତିକି ଭଲ ପାଇବା ରହିଛି ଓଡ଼ିଶାର ଜନସାଧାରଣଙ୍କର। ସେଇ ଯୋଗୁଁ ଆଜି ହଜାର ହଜାର ସଂଖ୍ୟାରେ ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ଆମର ଆଶା ଏବଂ ବିଶ୍ୱାସ, ନବୀନ ବାବୁ ଜଲ୍ଦି ସୁସ୍ଥ ହେଇକି ଫେରନ୍ତୁ ଏବଂ ଓଡ଼ିଶାର ଦାୟିତ୍ୱ ନିଅନ୍ତୁ। ତାଙ୍କରି ନେତୃତ୍ୱରେ ଜନସାଧାରଣ ଜାଣିସାରିଲେଣି, ଯାହା ହେଇଥିଲା ନବୀନ ବାବୁଙ୍କ ସମୟରେ ହେଇଥିଲା ଏବଂ ଆଗାମୀ ଦିନରେ ଯାହା ହେବ ନବୀନ ବାବୁଙ୍କ ସମୟରେ ହେବ।
ଆଜି ମଧ୍ୟ ବିଜେପି ସରକାର ଗୋଟେ ବର୍ଷ ପୂର୍ତ୍ତି ଉତ୍ସବ, ଅନେକ ଲୋକଙ୍କ
ଦେଖନ୍ତୁ, ତାଙ୍କର ଗୋଟେ ବର୍ଷ ପୂର୍ତ୍ତି ଅବସରରେ ସିଏ ସମାରୋହ କରୁଛନ୍ତି, ଉତ୍ସବ ପାଳନ କରୁଛନ୍ତି। ମୁଁ ତ କହିବି ଏ ଉତ୍ସବ ପାଳନ କରିବାର ସମୟ ନୁହେଁ, ସମୀକ୍ଷା କରିବାର ସମୟ। ସେ ଯେଉଁ ପ୍ରତିଶ୍ରୁତି ପ୍ରଲୋଭନ ଦେଖେଇକି ଯେଉଁ ସରକାର ଗଠନ କରିଥିଲେ ଓଡ଼ିଶା ରାଜ୍ୟରେ ଏବଂ କେନ୍ଦ୍ରରେ 11 ବର୍ଷ ଧରି ତାଙ୍କର ତିନିଥର ସରକାର ଗଠନ କରିସାରିଲେଣି, ସେଇ ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ଆଜି ଯଦି ଗାଁଠୁ ଆପଣ ପଞ୍ଚାୟତକୁ ଯାଆନ୍ତୁ, ପଞ୍ଚାୟତରୁ ବ୍ଲକକୁ ଯାଆନ୍ତୁ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ ପର୍ଯ୍ୟନ୍ତ ଯାଆନ୍ତୁ, ସବୁଆଡ଼େ ସେଇ ଗୋଟିଏ କଥା, ଆମକୁ ପୁଣି ଦରକାର ନବୀନ ସରକାର। ଏବଂ ଆଶା ଏବଂ ବିଶ୍ୱାସ, ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ନବୀନ ବାବୁ ଜଲ୍ଦି ସୁସ୍ଥ ହେଇକି ଫେରନ୍ତୁ, ବିଜୁ ଜନତା ଦଳର ନେତୃତ୍ୱ ନେବା ସହିତ ଓଡ଼ିଶାର ମଧ୍ୟ ଖୁବ୍ ଶୀଘ୍ର।
ନବୀନ ପଟ୍ଟନାୟକ ଚିକିତ୍ସା ପାଇଁ ବାହାରକୁ ଯାଉଛନ୍ତି।
ଦେଖନ୍ତୁ, ଆପଣ ଯାହା ଜାଣିଛନ୍ତି, ଯାହା ସୋସିଆଲ ମିଡ଼ିଆରେ ମଧ୍ୟ ସେ ତାଙ୍କର ଏକ୍ସ ହ୍ୟାଣ୍ଡେଲ୍ ମାଧ୍ୟମରେ ମଧ୍ୟ କହିଛନ୍ତି, ଫେସବୁକ୍ରେ ମଧ୍ୟ କହିଛନ୍ତି। ଆମର ତ ସମସ୍ତଙ୍କ ବିଶ୍ୱାସ ରହିଛି ଖୁବ୍ ଶୀଘ୍ର ସୁସ୍ଥ ହେଇକି ଫେରିବେ ଏବଂ ଯାହା ଆପଣ ଦେଖୁଛନ୍ତି, ଯେଉଁ ଜନସମାଗମ ହେଇଛି, ସେତିକି ଭଲ ପାଇବା ରହିଛି। ଆଜି ଯୁବକଠୁ ନେଇକି ଗୁରୁଜନ ପର୍ଯ୍ୟନ୍ତ, ମାଆଙ୍କଠୁ ନେଇକି ଭଉଣୀ ପର୍ଯ୍ୟନ୍ତ ସମସ୍ତେ ଏକଜୁଟ ହେଇଛନ୍ତି। ଗୋଟିଏ ଥର ନବୀନ ବାବୁଙ୍କୁ ପୁଣି ଥରେ ଦେଖିବୁ ଏବଂ ଆଶା ଏବଂ ବିଶ୍ୱାସ, ପୁଣି ଥରେ ଯେତେବେଳେ ଫେରିକି ଆସିବେ, ୟାଠୁ ଆହୁରି ଅଧିକା ସଂଖ୍ୟାରେ ଜନସାଧାରଣ ଏଠି ଏକତ୍ରିତ।
ଭାଇ, 24 ବର୍ଷ ବନାମ ଗୋଟିଏ ବର୍ଷ, ଏକ ବର୍ଷ ଅନେକ ଉପଲବ୍ଧି କଥା ସରକାର କହୁଛନ୍ତି, କିନ୍ତୁ ବିଜେଡ଼ି ଏହାକୁ କେମିତି କାଉଣ୍ଟର କରିବ?
ଆମେ କାଉଣ୍ଟର କରିବା ଦରକାର ନାହିଁ। ସେ ଯେଉଁ କହୁଛନ୍ତି, ସେ ସୋସିଆଲ ମିଡ଼ିଆରେ ଏଇ ଯେଉଁ ପୋଷ୍ଟ ପଡ଼ୁଛି, ତାଙ୍କର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାର ଯଦି କମେଣ୍ଟ ପଢ଼ିବେ, ସେଇଠୁ ଜାଣିଯିବେ ଲୋକ କେତେ ଖୁସି ଅଛନ୍ତି, କ'ଣ କହୁଛନ୍ତି। ଆଜି ଇଏ ଦଳ କଥା ନୁହେଁ, ଆଜି ଜନସାଧାରଣ ଯେଉଁମାନେ ଭୋଟ ଦେଇଛନ୍ତି ତାଙ୍କୁ, ସେମାନେ ପ୍ରଶ୍ନ ପଚାରୁଛନ୍ତି, କରିଛ କ'ଣ ବର୍ଷେ, ଆଗ ତାକୁ କୁହ।
ନିଶ୍ଚିତ ରୂପରେ ଆପଣ ଦୃଶ୍ୟ ଦେଖୁଥିଲେ, ଭୁବନେଶ୍ୱର ଆନ୍ତର୍ଜାତୀୟ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ତଥା ବିଜେଡ଼ିର ସୁପ୍ରିମୋ। ଏବଂ ତାଙ୍କୁ ଯେତେବେଳେ ମୁମ୍ବାଇ ଯାଉଛନ୍ତି ଚିକିତ୍ସା ପାଇଁ ନବୀନ ପଟ୍ଟନାୟକ, ସେ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ଅନେକ ଭିଡ଼ ପରିଲକ୍ଷିତ ହୋଇଛି। ସାଧାରଣ କର୍ମୀ ହୁଅନ୍ତୁ, ଅର୍ଥାତ୍ ବିଜେଡ଼ିର କର୍ମୀ, ବିଜେଡ଼ିର ନେତା, ପୂର୍ବତନ ବିଧାୟକ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ବିଦାୟ ଦେଉଛନ୍ତି, ତାଙ୍କ ଆଶୁ ଆରୋଗ୍ୟ କାମନା କରୁଛନ୍ତି। ଯେତେବେଳେ ସର୍ଭାଇକାଲ ଆର୍ଥାଇଟିସ୍ ରୋଗରେ ପୀଡ଼ିତ ହୋଇ ନବୀନ ପଟ୍ଟନାୟକ 6 ଦିନ ପାଇଁ ମୁମ୍ବାଇ ଗସ୍ତରେ ଯାଉଛନ୍ତି, କୋକିଳାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚିକିତ୍ସିତ ହେବ, ତା ପରବର୍ତ୍ତୀ ସମୟରେ ଅପରେସନ୍ କରାଯିବ, ଅପରେସନ୍ ପରେ ସେ ପୁଣି ଥରେ ଓଡ଼ିଶା ଫେରିବେ ଏବଂ ଓଡ଼ିଶା ଫେରିବା ପରେ ଜନସାଧାରଣଙ୍କ ସେବା କରିଚାଲିବେ। ଜନସାଧାରଣଙ୍କ ପାଇଁ ପୁଣି ଥରେ ନବୀନ ପଟ୍ଟନାୟକ ଠିଆ ହେବେ ଏବଂ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବେ। ଏହା ସମସ୍ତଙ୍କ ମନରେ ଆଶା ରହିଛି, ସମସ୍ତଙ୍କ ମନରେ ଆଗ୍ରହ ମଧ୍ୟ ରହିଛି। ଆପଣ ଦେଖିଥିବେ, ନବୀନ ପଟ୍ଟନାୟକ ଶାସନ କ୍ଷମତାରେ ଥିବା ସମୟରେ ଅନେକ ଗୁଡ଼ିଏ କାର୍ଯ୍ୟ କରିଛନ୍ତି, ଅନେକ ଗୁଡ଼ିଏ ଲୋକାଦୃତ କାର୍ଯ୍ୟ କରି ଜନମାନସର ପ୍ରତୀକ ହୋଇପାରିଛନ୍ତି ନବୀନ ପଟ୍ଟନାୟକ। ଯଦି ଦେଖିବା, ଅନେକ ଗୁଡ଼ିଏ ପଦକ୍ଷେପମାନ ନେଇଥିଲେ, ଅନେକ ଗୁଡ଼ିଏ ଯୋଜନାମାନ ପ୍ରଣୟନ କରିଥିଲେ ସାଧାରଣମାନଙ୍କର ଉନ୍ନତି ପାଇଁ ଏବଂ ସେଇ ଉନ୍ନତିମୂଳକ କାର୍ଯ୍ୟ ଏବଂ ସେଇ ଦୃଷ୍ଟାନ୍ତମୂଳକ ପଦକ୍ଷେପ ପାଇଁ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଆଜି ସର୍ବାଗ୍ରେ ରହିଛି ଏବଂ।
ତାର ଉଦାହରଣ ଆପଣ କିଛି ସମୟ ପୂର୍ବରୁ ଏଇ ଜ୍ୱଳନ୍ତ ଉଦାହରଣ ଦେଖୁଥିଲେ ସେଇ ଭିଜୁଆଲରୁ, ଯେଉଁ ଭିଜୁଆଲରେ ସ୍ପଷ୍ଟ ଭାବରେ ଆପଣ ଦୃଶ୍ୟମାନ କରିପାରୁଥିଲେ ଯେ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ, ନବୀନ ପଟ୍ଟନାୟକଙ୍କୁ ବିଦାୟ ଦେବା ପାଇଁ ଅନେକ ଗୁଡ଼ିଏ ଲୋକଙ୍କର ସମାଗମ ହୋଇଥିଲା। ଅନେକ ଗୁଡ଼ିଏ କର୍ମୀ କଥା କୁହନ୍ତୁ, ସାଧାରଣ ଜନତା ହୁଅନ୍ତୁ ଅବା ବିଜେଡ଼ିର କର୍ମୀ, ବିଜେଡ଼ିର ନେତା, ପୂର୍ବତନ ବିଧାୟକ ହୁଅନ୍ତୁ, ବିଜେଡ଼ିର ଅନ୍ୟାନ୍ୟ ନେତା ସମସ୍ତେ ଉପସ୍ଥିତ ଥିଲେ ଏବଂ ନବୀନ ପଟ୍ଟନାୟକଙ୍କୁ ବିଦାୟ ଦେଇଥିଲେ, ତାଙ୍କର ଆଶୁ ଆରୋଗ୍ୟ କାମନା ମଧ୍ୟ କରିଛନ୍ତି। ଆମେ ମଧ୍ୟ ଆଶା କରିବୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଖୁବଶୀଘ୍ର ସୁସ୍ଥ ହୋଇ ଓଡ଼ିଶା ଫେରନ୍ତୁ ଏବଂ ଓଡ଼ିଶାବାସୀଙ୍କ ସେବା ପାଇଁ, ଜନସାଧାରଣଙ୍କ ସେବା ପାଇଁ ଲଢ଼େଇ ଜାରି ରଖନ୍ତୁ ଏବଂ ବିରୋଧୀ ଦଳର ନେତା ହିସାବରେ ଜନସାଧାରଣଙ୍କ ସେବାକୁ ଉଦ୍ଦିଷ୍ଟ କରି ଲୋକଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରି ଆମ ଓଡ଼ିଶାବାସୀଙ୍କୁ ନୂଆ ଏକ ପରିଚୟ ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ମୁଁ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।